ଆଜି ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କ ବାହୁଡା ଯାତ୍ରା। ମାଉସୀ ମା ଘରୁ ସ୍ୱଗୃହକୁ ଫେରିବେ ପ୍ରଭୁ। ହିନ୍ଦୁ ପାଞ୍ଜି ଅନୁସାରେ ଦ୍ୱାଦଶୀ ତିଥିରେ ମହାପ୍ରଭୁ ଲିଙ୍ଗରାଜ ରାମେଶ୍ୱର ମନ୍ଦିରରୁ ଲିଙ୍ଗରାଜ ମନ୍ଦିରକୁ ବାହୁଡ଼ିବେ। ଏନେଇ ଚଳଚଞ୍ଚଳ ଭୁବନେଶ୍ୱର। ତେବେ ପ୍ରତିବର୍ଷଠାରୁ ଏଥର ବାହୁଡ଼ା ଟିକେ ନିଆରା ଓ ଟିକେ ଅଲଗା। ୫ ଦିନର ଏହି ରଥଯାତ୍ରାରେ ଏଥର ପ୍ରଭୁ ମାତ୍ର ୪୧ ଘଣ୍ଟା ମାଉସୀ ମା ଘରେ ରହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଅନୁଷ୍ଠାନର ସମ୍ପାଦକ ଭିକାରୀ ଚରଣ ସାହୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶୁକ୍ରବାର ରାମେଶ୍ୱରର 24 ପ୍ରହର କମିଟି ତରଫରୁ ଏଠାରେ ହରିହାଟ କରାଯାଇଥିଲା। ଏଥିସହିତ ଶ୍ରୀଜୀଉଙ୍କ ବାହୁଡା ଯାତ୍ରା ନିମନ୍ତେ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ସମସ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ସକାଳ ୬:୩୦ରେ ମଙ୍ଗଳ ଆଳତୀ ଓ ଅବକାଶ, ୬:୩୦ରୁ ୯:୩୦ ମଧ୍ୟରେ ସାହାଣ ମେଲାଣ ଦର୍ଶନ, ୮:୩୦ ମଧ୍ୟରେ ରୋଷ ହୋମ ଓ ପାକ କାର୍ଯ୍ୟ, ଛାମୁ ପରିଷ୍କାର ୯:୩୦ରୁ ୧୦ଟା, ମହାସ୍ନାନ, ସୂର୍ଯ୍ୟ ପୂଜା ଓ ଦ୍ୱାରପାଳ ପୂଜା ସକାଳ ୧୦ଟାରୁ ୧୦:୩୦ରେ, ଶ୍ରୀଜୀଉଙ୍କ ବଲ୍ଲଭ, ଭୁବନେଶ୍ୱରୀଙ୍କ ବଲ୍ଲଭ ଓ ଶ୍ରୀଜୀଉଙ୍କ ସକାଳ ଧୂପ ସକାଳ ୧୦:୩୦ରୁ ୧୧:୩୦ ମଧ୍ୟରେ ସମ୍ପନ୍ନ ହେବ। ସେହିପରି ଭୋଗ ମଣ୍ଡପରେ ୧୧:୩୦ରୁ ୧୨:୩୦, ଅଧରପଣା ପୂଜା ୧୨:୩୦ରୁ ୧୧:୩୦ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ପହଣ୍ଡି ଦିନ ୧୧:୩୦ରୁ ଅପରାହ୍ନ ୩ଟା ଏବଂ ଅପରାହ୍ନ ଠିକ୍ ୩:୩୦ରେ ରଥଟଣା ଆରମ୍ଭ ହେବ। ବାହୁଡ଼ାରେ ମଧ୍ୟ ସୁରକ୍ଷା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।